ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ୟା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମର ଯାହା ଯାହା ଫଳାଫଳ ହୋଇଥିଲା ଟିକେ ହିସାବ କରିନେବା। ମଧ୍ୟମ ଦଳରୁ 3 ଜଣ ଯାକ ପାତାଳି ଯାଇଥିଲେ, 2 ଜଣ ଫେରିଛନ୍ତି, ଜଣେ ଏବେ ବି ଅଛନ୍ତି ସୁଧାକର ମିଶ୍ର, ମାନେ -3। ପଞ୍ଚମ ଦଳରୁ 2 ଜଣ ଯାଇଥିଲେ ପାତାଳି, ଶୈଳଭାମା ଏବେ ବି ପାତାଳିରେ ଅଛନ୍ତି, ରବୀନ୍ଦ୍ର ଫେରିଛନ୍ତି, ମାନେ -2। ଦର୍ଶକ ବନ୍ଧୁ, ଧୁନ୍ ପର୍ଯ୍ୟାୟର ଖେଳ ଖୁବ୍ ମଜାଦାର। ତମମାନଙ୍କର ମନେ ଅଛି ମହିଷମର୍ଦ୍ଦିନୀର ଅଭିନୟ କରିଥିଲ ପ୍ରାର୍ଥନା ଚ୍ୟାନେଲର ଗୀତିନାଟ୍ୟ? ତୁମମାନଙ୍କର ଅଭିନୟ ଇତିହାସ ହେଇକି ରହିଯିବ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ। ସେଇ ମହିଷମର୍ଦ୍ଦିନୀ ଗୀତିନାଟ୍ୟର କିଛି ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ ଆସିବ, କିଛି ସଂଳାପ ଆସିବ। ସେ ସଂଳାପ ପରବର୍ତ୍ତୀ ଗୀତ କ'ଣ ସେଇଟା ତୁମମାନଙ୍କୁ ଗାଇବାକୁ ଗାଇବାକୁ ପଡ଼ିବ।
ପଡ଼ିବ।
ବର୍ତ୍ତମାନ ପଞ୍ଚମ ଦଳ ପାଇଁ ଆସୁ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ।
ତୁମର ଏ ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା, ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲାର ପ୍ରାୟ।
ଓକେ ଓକେ ଓକେ, ଠିକ ଅଛି ରବୀନ୍ଦ୍ର, ବିଲକୁଲ ସଠିକ ଅଛି। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ।
ରେ ମୂର୍ଖ ଦେବଗଣ, ତମେ ଜାଣ ନାହିଁ, ଜାଣ ନାହିଁ ମୋର ପ୍ରତାପ, ମୋର ପ୍ରତିଜ୍ଞା।
କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଇନ୍ଦ୍ରପଦ, ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପଡ଼ିବ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ, ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ, ଆଉ ମୁଁ ପିନ୍ଧାଇ ଦେବି ନାହିଁ। ସରିଗଲା ତୁମ ଇନ୍ଦ୍ରପଦ, ଆଉ ଅମୃତ ଚଖାଇ।
ହଁ, ମତେ ଲାଗିଲା ଯେମିତି ପୋଷାକ ପିନ୍ଧି ଖଣ୍ଡା ଧରିଦେଲେ ବର୍ତ୍ତମାନ ଚରଣ ଆସି ଦି ଚାରି ଜଣଙ୍କୁ ହାଣିଦେବ, କାଟିଦେବ ଏଠି। ଠିକ ଥିଲା, ବହୁତ ଠିକ ଥିଲା। ଯୋଉ ଜୋଶରେ ତମେ ଗାଉଥିଲ, ଅଭିନୟ କରୁଥିଲ, ସେଥିପାଇଁ ସାଧୁବାଦ। ବର୍ତ୍ତମାନ ପଞ୍ଚମ ଦଳ ପାଇଁ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ ଆସିଯାଉ।
ତୁମେ ଯାଅ ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭଙ୍କୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ।
ଯଥାଜ୍ଞା ମହାରାଜ।
ଥରେ ମାତ୍ର ମୋ କଥା ମାନନ୍ତୁ।
ମୁଁ ଗାଇବି, ମୁଁ ଗାଇବି।
ହଁ ଶୈଳଭାମା, ସୁଯୋଗ ମିଳିଛି।
କରୁଛି ମିନତି ହେ ତନୁଜପତି, କରୁଛି ମିନତି ହେ ତନୁଜପତି, ଦାସୀ ମନାବାରେ ମାନ ହେ, ଦାସୀ ମନାବାରେ ମାନ ହେ। କୁଳହୀନା ନାରୀ ନୁହେଁ ତ କାହାରି, କୁଳହୀନା ନାରୀ ନୁହେଁ ତ କାହାରି, ନ ପଳା ତାଠାରେ ମନ ହେ, ନ ପଳା ତାଠାରେ ମନ ହେ।
ଓକେ ଓକେ ଶୈଳଭାମା, ପ୍ରତ୍ୟାବର୍ତ୍ତନ ସ୍ୱସ୍ଥାନକୁ। ଏବେ ମଧ୍ୟମ ଦଳ ପାଇଁ ଆସିଯାଉ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ।
ଇଏ କି ବିଚିତ୍ର ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଉଛି। ଅଳକାପୁର ଶୂନ୍ୟ କରି ସବୁ ଦେବଗଣ ଆଜି ମୋ ପୁରୀରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିଷର୍ଣ୍ଣ, ନିରାନନ୍ଦ। କ'ଣ ହେଇଛି?
କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ, କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ, କିବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଠିକ ଥିଲା, ସମ୍ପୂର୍ଣ୍ଣ ଠିକ ଥିଲା।
ବର୍ତ୍ତମାନ ପଞ୍ଚମ ଦଳ ପ୍ରସ୍ତୁତ?
ଆଜ୍ଞା।
ପଞ୍ଚମ ଦଳ ପାଇଁ ଆସୁ ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ, ମୋତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହାତେ ମୋର ଦଶ ପ୍ରହରଣ ଧରି ଭେଟିବି ମୁଁ ଦୈତ୍ୟ ରାଜ, ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ମୋର ସାଜ, ଭେଟିବି ମୁଁ ଦୈତ୍ୟ ରାଜ।
ଓକେ, ମତେ ତ ଯାହା ଲାଗୁଛି ତୁମେ ମାନେ ଏତେ ମଜି ଯାଇ ତ ଏତେ ମୁଖସ୍ଥ କଣ୍ଠସ୍ଥ ହେଇଛି, ଏଇନେ ବୋଧେ ପୋଷାକ ପିନ୍ଧେଇ ଛିଡ଼ା କରିଦେଲେ ମହିଷମର୍ଦ୍ଦିନୀ ଗୀତିନାଟ୍ୟ ଏଇଠି ହେଇଯିବ।
ହଁ, ହେଇଯିବ ବିନା ମେକଅପ୍।
କିନ୍ତୁ ଭାଇନା, ସେତେବେଳେ ଆକ୍ଟିଂ କଥା ମନେ ପଡ଼ିଲେ ଏବେ ଦେଖିଲା ବେଳକୁ ଖୁସି ଲାଗୁଛି। ଭାରି କଷ୍ଟ ହୋଇଥିଲା, ଏଇ ଯେଉଁ ମକୁଟ ସବୁ ପିନ୍ଧା ହେଇଛି, ଭାରି କଷ୍ଟ ହେଉଥିଲା। ତାପରେ ମୋର ଯେଉଁ ଚୁଟି ଏତେ ପଡ଼ିଥିଲା, ମୋ କାନ୍ଧ ବି କୁଣ୍ଡେଇ ହେଉଥିଲା, ଭାରି କଷ୍ଟ ହେଇଛି ଭାଇନା।
ରବୀନ୍ଦ୍ର।
ଡାଇଲଗ, ହଁ, ଭାରି
କଷ୍ଟ। କଷ୍ଟ ନହେଲେ କୃଷ୍ଣ ପ୍ରାପ୍ତି ହୁଏ ନାହିଁ ରବୀନ୍ଦ୍ର। ଏବେ ମଧ୍ୟମ ଦଳ ପାଇଁ ଆସୁ ପ୍ଲାଜମା ବୋର୍ଡରେ।
ଦେବରାଜ ଇନ୍ଦ୍ରଙ୍କ ପାଖକୁ ପତ୍ର ଲେଖ, ଆମ୍ଭେ ଡାକୁଛୁ।
ଯଥାଜ୍ଞା ଦୈତ୍ୟରାଜ।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ହଁ ସୁଧାକର।
ମୁଁ ଗାଇବି।
ସୁଯୋଗର ସଦ୍ବ୍ୟବହାର କର ଏଇଠି।
ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଘେନ ହେ। ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଘେନ ହେ। କୁଲାବତୀ ନଗ୍ର ସମାଚାର ହେ, ଦେଖି ଜଣାଇଲୁ ଧାତିକାର ହେ।
ଥୁଅ ଟୋପି, କର ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ପଞ୍ଚମ ପାଳି, ପଞ୍ଚମ ପାଇଁ ସିକ୍ୱେନ୍ସ ଆସୁ ପ୍ଲାଜମା ବୋର୍ଡରେ।
ତମ ପରିଚୟ ତ ଦେଲ ନାହିଁ।
ଆମ୍ଭେ ଶୁମ୍ଭ।
ମୁଁ ନିଶୁମ୍ଭ।
ଆଚ୍ଛା, ବୁଝିଗଲି, ବୁଝିଗଲି।
କଣ ବୁଝିଲ?
ଆଚ୍ଛା, ହେ ଶୁମ୍ଭ ନିଶୁମ୍ଭ ଏଇ ଗୀତଟା, ହଁ?
ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ଥିଲା କି ଖଞ୍ଜି ହେ ବେନି ଦୈତ୍ୟ କୁମର। ମୁହିଁ ଅଟେ କି ଯୋଗ୍ୟ ତୁମର ବେନି ଦୈତ୍ୟ କୁମର।
କଥା କହିଲ କି କୁହୁ ବରସିଲ,
କଥା କହିଲ କି କୁହୁ ବରସିଲ, ପାରୁନୁ ତ ଆମେ ହେଜି। କେଉଁ ତରେ ମାର
ପେଶିଲା ଏ ଶିର,
କେଉଁ ପଥେ ମାର ପେଶିଲା ତାସର।
ରବୀନ୍ଦ୍ର, ମୋହିନୀ କନ୍ୟାର ପ୍ରକ୍ସିରେ ଯେ ଅତି ସୁନ୍ଦର ଗାଇଲ ତୁମେ, ସେଥିପାଇଁ ତ ସାଧୁବାଦ। କିନ୍ତୁ ଶ୍ରୀଚରଣ, ସୁଧାକର, କ'ଣ କଲ? କେଉଁ ପଥେ ମାର ପେଶିଲା ଏ ସର, କ'ଣ ସେଠି ଶିର ସାର କ'ଣ ଗାଇଲ? ଭୁଲ ଭାଲ କରି ପାତାଳି ଯାଅ। ବସିଥାଅ। ବର୍ତ୍ତମାନ ମଧ୍ୟମ ପାଇଁ ସିକ୍ୱେନ୍ସ ଆସୁ।
ତେବେ ତମ ଗୀତ ଟିକେ ଶୁଣନ୍ତି, ନୃତ୍ୟ ଦେଖନ୍ତି।
ଏଇ ସାଙ୍ଗେ ସାଙ୍ଗେ ଦେଖ। ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ହଁ, ତେବେ କ'ଣ ଆମେ ତ ମିଶିକିରି ତ ଗାଇଥିଲୁ ଏ ଗୀତ ଆଉ।
ଆମେ ମିଶିକି ଗାଇବୁ।
ଗାଇଦିଅ।
ମୀନ ନୟନରେ ଛିନ ବସନାରେ ମନା ତୁ ଆଉ କର ନା।
ସଜ ସରସିଜ ବଦନ କାନ୍ତି,
ସଜ ସରସ ଜିଣି।
ସୁଧାକର, ଶ୍ରୀଚରଣ ସଜ ସରସିଜ ପାଖରେ ଏପଟ ସେପଟ ହେଇଗଲା, ଓଲମ ବିଲମ ହେଇଗଲା। ତେବେ ବର୍ତ୍ତମାନ ଖୁସିରେ 2 ପଏଣ୍ଟ ମାଇନସ୍ ନେଇଯାଅ ଏବଂ ପାତାଳିରେ ବସିଥାଅ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।